ବାଂଲାଦେଶୀ ପ୍ରୀତି ଅକଳରେ ମେୟର। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି କର୍ପୋରେଟର ଅପରୂପ ନାରାୟଣ ରାଉତ, ବିଜେଡି କର୍ପୋରେଟର ମେହେର ରାଉତ ଏବଂ ଭୁବନେଶ୍ୱର ବାସିନ୍ଦା ଦିଲ୍ଲୀପ ପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ବିଜେଡି କର୍ପୋରେଟରଙ୍କଠୁ ଆରମ୍ଭ କରିବି, କାହିଁକିନା ଭୁବନେଶ୍ୱର ମେୟର ହିଁ ବକ୍ତବ୍ୟ ଦେଇ ଅକଳରେ ପଡ଼ିଛନ୍ତି। ଶ୍ରୀଯୁକ୍ତ ମିହିର ରାଉତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିହିର ରାଉତ, ମୁଁ ଜାଣିବାକୁ ଚାହିଁବି ଯେ ବାଂଲାଦେଶୀ ପ୍ରୀତି କାହିଁକି ଏତେ ମେୟରଙ୍କର?
ଆଜ୍ଞା ନମସ୍କାର ଆଜ୍ଞା। ବାଂଲାଦେଶ ପ୍ରୀତି କି ପାକିସ୍ତାନ ପ୍ରୀତି କାହାର ଆସିବା କଥା ନୁହେଁ। ଆପଣ ଯୋଉ କହୁଛନ୍ତି ମେୟରଙ୍କର ବାଂଲାଦେଶ ପ୍ରୀତି, ଏଇଟା ଗୋଟେ କଥାକୁ ଅନର୍ଥ କରିକି ରାଜନୀତିକରଣ କରାହଉଛି। କାହିଁକି ନା ଆମେ ବି ଚାହୁଁଛୁ ଯେ ବାଂଲାଦେଶୀ ମାନେ ହୁଅନ୍ତୁ, ପାକିସ୍ତାନ ମାନେ ହୁଅନ୍ତୁ, ଯୋଉମାନେ ଆସିକି ଆମ ଭାରତରେ ଅନୁପ୍ରବେଶ କରୁଛନ୍ତି, ସେ ରୋହିଙ୍ଗ୍ୟା ମାନେ ହୁଅନ୍ତୁ, ତାଙ୍କୁ ଆମେ ବିତାଡ଼ିତ କରିବା ଦରକାର। କିନ୍ତୁ ମେୟରଙ୍କର କହିବାଟା ଅର୍ଥଟାକୁ ଅଲଗା ଅର୍ଥରେ ନଉଛନ୍ତି, ଯୋଉଟା କି ମେୟର କହିବା କଥା ଯେ ଯୋଉମାନେ 50 ବର୍ଷ ହେଲାଣି, 30 ବର୍ଷ ହେଲାଣି, ଯୋଉମାନେ ଆସିକି ଏଠି ଆମର ନାଗରିକତ୍ୱ ଗ୍ରହଣ କଲେଣି, ତାଙ୍କ ପିଲା ସଂସାର କଲେଣି, ତାଙ୍କୁ ଆପଣ ଅଚାନକ ତଡ଼ିଦେବେ ଯଦି ଇଏରୁ, ସେମାନଙ୍କ ପରିବାର, ତାଙ୍କ ଛୁଆ ପିଲା ସବୁ।
ସାର୍, ଶରଣାର୍ଥୀ ଅଲଗା, ଅନୁପ୍ରବେଶକାରୀ ଅଲଗା, ଇଏ କଥା ମେୟର ବୁଝୁଛନ୍ତି ତ?
ଦେଖନ୍ତୁ ଆଜ୍ଞା, ଯିଏ ଅନୁପ୍ରବେଶ ଏବେ ନୂଆ କରୁଛନ୍ତି କି ନୂଆ ରହୁଛନ୍ତି, ଯାହାର ଏଠି କିଛି ରହିବାର ଏଠି ବାସସ୍ଥାନ ନାହିଁ, ଯାହାର ଘର ଦ୍ୱାର ନାହିଁ, ଯୋଉମାନଙ୍କ ଡକୁମେଣ୍ଟ ନାହିଁ, ସେମାନଙ୍କୁ ଆମେ ବିତାଡ଼ିତ କରିବା ଦରକାର। କିନ୍ତୁ ଯୋଉମାନେ ମେୟରଙ୍କୁ ମୁଁ ଯଦି ଜାଣିଛି, ମେୟର କହିବା କଥା
ସାର୍, ନୂଆ ଅନୁପ୍ରବେଶ କରନ୍ତୁ କି ପୁରୁଣା ଅନୁପ୍ରବେଶ କରନ୍ତୁ, ଯିଏ ଶରଣାର୍ଥୀ ସିଏ ପରମିଶନରେ ଶରଣ ନେଇଥାଏ, ଯିଏ ଅନୁପ୍ରବେଶକାରୀ ସେ ଇଲିଗାଲ ଭାବେ ଜଳପଥରେ ଆସିଥାଏ କିମ୍ବା ଯେଉଁ ବି ପଥକୁ ବ୍ୟବହାର କରିଥାଏ, ତ ତା ଭିତରେ କେମିତି ଫରକ ନାହିଁ? ଯେତେ ବର୍ଷ ହେଲାଣି, ଯଦି 20 ବର୍ଷ ହେଲାଣି ଅନୁପ୍ରବେଶକାରୀ ଅଛନ୍ତି ଏବଂ ଆନୁଗତ୍ୟ ଭାରତ ପାଇଁ ନାହିଁ, ଭାରତ ପାଇଁ କି ସେମାନେ ଭାରତର ନାଗରିକ ନୁହନ୍ତି, ଯଦି ଆଧାର କାର୍ଡରେ ନାଁ ଚଢ଼ି ଯାଇଛି, ତାହେଲେ କ'ଣ ଭାରତରେ ରହିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ନା, ଏବେ ତାଙ୍କର ଚଢିନି ନା। ଦେଶ ଯେବେଠୁ ଆମର ଏଠିକି ସେମାନେ ରହିଲେଣି ଆସିକି, ଆଜି ତାଙ୍କ 20 ବର୍ଷ, 25, 30 ବର୍ଷ ହେଲାଣି ରହିଲେଣି, ଯେ ତାଙ୍କର ଗୋଟେ ଏଠି ବଂଶାନୁକ୍ରମ ଭାବରେ ତାଙ୍କର ସଂସାର ବି ମଧ୍ୟ କଲେଣି। ସେମାନେ ଯଦି ବାଂଲାଦେଶ ପ୍ରକୃତରେ ପ୍ରମାଣ ହଉଛି, ଯଦି ଦେଶଦ୍ରୋହୀ କାମ କରୁଛନ୍ତି, ସେମାନଙ୍କୁ ଇନକ୍ୱାରି କରାଯାଉ ଏବଂ ସେମାନଙ୍କୁ ବିତାଡ଼ିତ କରାଯାଉ। କିନ୍ତୁ ଅଯଥାରେ ଯୋଉ
ଯଦି ଅନୁମତି ନେଇକି ଆସିନାହାନ୍ତି, ଏଠି ରହିପାରିବେ କେମିତି? ଆଧାରେ ନାଁ ଉଠିବ କାହିଁ? ଇଏ ବ୍ଲଣ୍ଡର କଲା କିଏ?
ଆଜ୍ଞା, ଯେତେବେଳେ ପ୍ରବେଶ କଲେ ଅନୁମତି ନେଇକି ସେମାନେ ଆସିବେ କି? ଅନୁମତି ଯଦି ନ ନେଇକି ଆସିବେ, ସେତେବେଳେ ଆପଣ ମାନଙ୍କ ଆମର ଏଣ୍ଟ୍ରାନ୍ସ ଯୋଉଠି ପ୍ରବେଶ କରୁଛନ୍ତି ସେଠି ଆମେ ତାଙ୍କୁ ବନ୍ଦ କରିବା କଥା। ଯଦି ବି ସେମାନେ ଭୁଲରେ ତାଙ୍କୁ ତଡ଼ିବାକୁ
2024ରେ ସିନା ସାର୍ ସତ୍ତାର ଉଲଟଫେର ହେଲା, ତା ପୂର୍ବରୁ 2000ରୁ 2024 ପର୍ଯ୍ୟନ୍ତ ବା ବିଜେଡି ଥିଲା ସତ୍ତାରେ, ତ ବିଜେଡି ଜଗିବା କଥା, ବିଜେଡି ସରକାରଙ୍କର ପୋଲିସ ଜଗିବା କଥା, ସେତେବେଳେ କ'ଣ ହେଲା? ଇଏ ନା ଇଏ କହିବେ କି ବିଜେଡିର ଇଏ ହେଉଛି ଆଚିଭମେଣ୍ଟ, 24 ବର୍ଷର ଆଚିଭମେଣ୍ଟ ଯେ ଆମେ ଏତିକି ବାଂଲାଦେଶୀଙ୍କୁ ଆଧାର କାର୍ଡ ଦେଇଛୁ, ଆଧାର କାର୍ଡରେ ତାଙ୍କ ନାଁ ଉଠେଇଛୁ, ଆଚିଭମେଣ୍ଟ କହିବେ?
ଆଜ୍ଞା ଶୁଣନ୍ତୁ, ବିଜେଡି ସରକାର ଥିଲା, ବିଜେଡି ସରକାର କ'ଣ, ବିଜେଡି ସରକାର ଆମର ଯୋଉ ବର୍ଡର ଅଛି ସାଙ୍ଗେ ସାଙ୍ଗେ ସେ ଓଡ଼ିଶା ଭିତରକୁ ପ୍ରବେଶ କଲେ କି? ଯୋଉଠି ପ୍ରବେଶ କଲେ ସେ ପୁଣି ଆମ ଦେଶର କୌଣସି ରାଜ୍ୟ ହେଇଛି ସେଠି ପ୍ରବେଶ କଲେ। ତେଣୁ ଆପଣଙ୍କର ସବୁ
ଯେଉଁ 24 ବର୍ଷ ସରକାର ଥିଲେ ଗୃହ ବିଭାଗ, ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ଅଧୀନରେ ଆସୁଥିଲା ପା?
ଶୁଣନ୍ତୁ ଆଜ୍ଞା, ଆପଣ ଯେତେ କୋଶ୍ଚିନ୍ କଲେ ବି ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ କଣ, ନବୀନ ପଟ୍ଟନାୟକ କଣ, ଲୋକ ସମସ୍ତେ ଜାଣିଛନ୍ତି। ନବୀନ ପଟ୍ଟନାୟକ ଥିଲାବେଳେ ଓଡ଼ିଶାରେ କେତେ ଡେଭଲପମେଣ୍ଟ ହେଇଛି, ଓଡ଼ିଶାରେ
ଏଠି ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ନେଇକି ନୁହେଁ, ଏଠି ପ୍ରଶ୍ନ ମେୟର ସୁଲୋଚନାଙ୍କୁ ନେଇକି ଯେ କି ବକ୍ତବ୍ୟ ସେ ଦେଲେ ଯେ ସେମାନେ ଆମ ଦେଶର ନାଗରିକ, ତାଙ୍କୁ ବାହାର କରାଯିବ ନାହିଁ, ଆମେ ସେମାନଙ୍କ ସହିତ ଅଛୁ ବୋଲି କହିବା ପାଇଁ ପଛେଇ ନାହାନ୍ତି।
ଏମିତି ଆଜ୍ଞା ଶୁଣନ୍ତୁ,
2 ଦିନ ତଳର ଆଉ ଏବେର ପ୍ରତିକ୍ରିୟା ଭିତରେ କେତେ ଫରକ ସାର୍?
ଶୁଣନ୍ତୁ, କଥା କହିବା ଭିତରେ ଟିକେ କୋଉଠି କଣ ଯିବ ଓଲଟି ଯାଇଥିବ, ତା ତାକୁ ଆପଣ ରାଜନୀତିକରଣ କରିକି ଅଯଥାରେ ଗୋଟେ ମାନେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆକ୍ଚୁଆଲି ମେୟର ମ୍ୟାଡମ କଣ ସମସ୍ତେ ଜାଣିଛନ୍ତି। ମେୟର
ବାଂଲାଦେଶୀ ଆମ ଦେଶର ନାଗରିକ ସାର୍, ଇଏ କଣ ସ୍ଲିପ୍ ଅଫ୍ ଟଙ୍ଗ? ସିରିୟସଲି?
ଶୁଣନ୍ତୁ ଆଜ୍ଞା, ଯିଏ ନାଗରିକତ୍ୱ କଣ ବିଲକୁଲ ସିଏ ଏବେ ରହୁଛନ୍ତି, ତାଙ୍କ ଡକୁମେଣ୍ଟ ନାହିଁ, ଯେ ଏବେ ନୂଆ ପ୍ରଶିଛନ୍ତି, ଯୋଉ 10 ବର୍ଷ ହଉ 5 ବର୍ଷ ହଉ, ଯାହାର ଏଠି କିଛି ନାହିଁ, ତାଙ୍କୁ ଆପଣ ତଡ଼ିବା ଆବଶ୍ୟକ ଅଛି।
ମୁଁ ତ ସେୟା ପଚାରୁଛି, ତାଙ୍କ ଆଧାର କାର୍ଡରେ ନାଁ ଚଢେଇଲା କିଏ ଅନୁପ୍ରବେଶକାରୀଙ୍କର? ପୁଣି ଯିଏ ବେଆଇନ ଭାବେ ଅନୁପ୍ରବେଶ କରିଛନ୍ତି, ଇଏ ବ୍ଲଣ୍ଡର କଲା କିଏ?
ଶୁଣନ୍ତୁ ଆଜ୍ଞା, ଆଧାର କାର୍ଡ ଚଢିବା ପାଇଁ କି ପ୍ରଥମେ ଆମେ ଗୋଟେ କର୍ପୋରେଟର ହିସାବରେ ଜାଣିଛୁ, ଜଣେ ଲୋକ ଯେତେବେଳେ ଆସେ ସେ ଆଗ ବାସସ୍ଥାନ କରେ, ବାସସ୍ଥାନରେ ଇଲେକ୍ଟ୍ରିକ ବିଲ୍ ଆଣେ, ଇଲେକ୍ଟ୍ରିକ ଆଣିଲା ପରେ ଯେତେବେଳେ କର୍ପୋରେଟର ପାଖକୁ ହଉ କି ଗୋଟେ ଲୋକ ଜନପ୍ରତିନିଧି ପାଖକୁ ଯାଆନ୍ତି, ଆମେ ତାଙ୍କର ଦେଖାଉ ଯେ ଘରଟିଏ କରିଛି ନାହିଁ ଏବଂ ତାର ଇଲେକ୍ଟ୍ରିକ ବିଲ୍ ଅଛି ନାହିଁ। ତେଣୁ ଆମେ ସେଇ ହିସାବରେ ଆମେ ତାଙ୍କୁ ଲେଖା ଦେଉ। ଆଜି ମୁଁ ନୁହେଁ, ସବୁ ଦଳର ଯୋଉମାନେ କର୍ପୋରେଟର ଅଛନ୍ତି କି ମେୟର ଅଛନ୍ତି କି ବିଧାୟକ ଅଛନ୍ତି, ତ ଲେଖା ଦେଲା ପରେ ସେମାନେ ସେଠି ଭୋଟର କାର୍ଡ ଟିକେ କରନ୍ତି। କିନ୍ତୁ ଏବେ ଆସ୍ତେ ଆସ୍ତେ ସ୍କୁଇଜ ହେଲାଣି, ଏବେ ନିୟମ କାନୁନ ବହୁତ ହେଲାଣି, କିନ୍ତୁ ଆଗରୁ ସେମିତି ନଥିଲା, ଯୋଉଥିରେ କି ଏଇ ଜିନିଷ ସବୁ ହେଇଛି। କିନ୍ତୁ ତା ବୋଲି କାହାକୁ ଦୋଷ ଲଦିବ ସେଟା ଠିକ ନୁହେଁ।
ତାମାନେ ଆପଣ କହୁଛନ୍ତି ଦିନକ ତଳେ ମେୟର ଯୋଉ ପ୍ରତିକ୍ରିୟା ଦେଇଥିଲେ ସେ ଠିକ କହିଥିଲେ, ଏହା କହୁଛନ୍ତି?
ନାଇଁ, ମେୟର ଠିକ କହିଛନ୍ତି ମୁଁ କହୁନି। ମେୟର କଣ କିଛି ମାନେ ମେୟରଙ୍କ କଥାଟାକୁ ଅନ୍ୟତ୍ର ନେଉଛନ୍ତି ଆପଣ।
ତାହେଲେ ଭୁଲ କହିଛନ୍ତି ସାର୍? ଠିକ ଭୁଲ ମଝି ରାସ୍ତା ତ କିଛି ନାହିଁ।
ନାଇଁ, ଭୁଲ ଯଦି ଆପଣ ଭୁଲ ଠିକ ପଚାରୁଥିଲେ ଆମର ସେଇଠି ମୂଳରୁ କହିଥିଲେ ମୁଁ ଆପଣଙ୍କୁ କହିଥାନ୍ତି ନାଇଁ ଠିକ ଭୁଲ। ତେଣୁ ଆପଣ ମତେ କୋଶ୍ଚିନ୍, ମୁଁ ଆନ୍ସର ଦଉଛି ଆଜ୍ଞା। ମେୟରଙ୍କ କଥାକୁ ଅନ୍ୟତ୍ର ନେଉଛନ୍ତି। ମେୟର କେବେ କହୁନାହାନ୍ତି ଯେ ଅନୁପ୍ରବେଶକାରୀ ଯୋଉମାନେ ବାଂଲାଦେଶୀ ତାଙ୍କୁ ରଖନ୍ତୁ। ମେୟର କହିବା କଥା ଯୋଉମାନେ ଏତେ ବର୍ଷ ରହିଲାଣି, ଯୋଉମାନଙ୍କର ସଂସାର ପିଲା ଚଲାଣି, ଯୋଉମାନେ କି ଆସିକି ତାଙ୍କର ଆଧାର କାର୍ଡ ଭୋଟର କାର୍ଡରେ ଅଛି, ଯୋଉମାନେ ସେମାନେ ଇନକ୍ୱାରି କରାଯାଉ। ଯଦି ପ୍ରକୃତରେ ସେ ଆମ ରାଜ୍ୟ ପାଇଁ ଦେଶ ପାଇଁ ଅନିଷ୍ଟ ତାଙ୍କୁ ଆମେ ତଡ଼ିଯାଉ।
ସାର୍, ୟାକୁ ନେଇକି ବା ବାରମ୍ବାର ଖବର ପ୍ରସାରଣ ହେଉଛି ଯେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ବେଆଇନ ଭାବେ ଅନୁପ୍ରବେଶ କରିଛନ୍ତି, ସେମାନେ ଆଧାର ଆଉ ରାସନ କାର୍ଡ ହାତେଇଛନ୍ତି। କେମିତି ହାତେଇଲେ? ଇଏ ଭୋଟ ରାଜନୀତି, ତାର ଅର୍ଥ କ'ଣ ତାଙ୍କୁ ଏଠି ରଖାଯିବ?
ଶୁଣନ୍ତୁ ଆଜ୍ଞା, ଭୋଟ ରାଜନୀତି ଆପଣଙ୍କର ରାଜ୍ୟ ଦେଶ ରାଜନୀତିରେ ହିଁ ଚାଲିଛି। ଆଉ ରାଜନୀତି ଭୋଟ ପାଇଁ ମାଗଣା ଖାଦ୍ୟ ଦିଆହଉଛି। ଆଜି ଯୋଉ ସରକାର ହେଲା ଲୋକମାନଙ୍କୁ ଭୋଟ ପାଇଁ ମାଗଣା ଦଉଛନ୍ତି ଖାଇବାକୁ। ତେଣୁ ଏଇଟା ଆମର ଏଇଟା କଣ ଭୋଟ ରାଜନୀତି? ଭୋଟ ରାଜନୀତି ଛାଡ଼ନ୍ତୁ ଆଜ୍ଞା, ପ୍ରକୃତରେ ଯଦି ଦେଶ ପାଇଁ ଅନିଷ୍ଟ କରୁଛନ୍ତି, ରାଜ୍ୟ ପାଇଁ ଅନିଷ୍ଟ କରୁଛନ୍ତି।
କାହାକୁ କାହା ସହିତ କମ୍ପେୟାର କରୁଛନ୍ତି ଶ୍ରୀଯୁକ୍ତ ମିହିର ରାଉତ? ତାର ଅର୍ଥ କ'ଣ ପାକିସ୍ତାନୀ ବାଂଲାଦେଶୀ ଆମ ଦେଶରେ ରହିବେ, ଦେଶଦ୍ରୋହ କାମ କରିବେ, ଆମେ ବରଦାସ୍ତ କରିବୁ, ଆମେ ତାଙ୍କୁ ରଖିବୁ, ଇଲିଗାଲ ପ୍ରବେଶ କରିବେ ଆଉ ତାଙ୍କୁ ଅନୁମତି ଦିଆଯିବ, ରାସନ କାର୍ଡ ଦିଆଯିବ, ଭୋଟର କାର୍ଡ ଦିଆଯିବ?
ନା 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 ନାଇଁ ନାଇଁ ନାଇଁ, କଦାପି ନୁହେଁ, କଦାପି ନୁହେଁ, କଦାପି ନୁହେଁ। ଆପଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଇଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରତ୍ୟେକକୁ ଯାଆନ୍ତୁ ଏରିଆକୁ।
ତାହେଲେ ଶ୍ରୀଯୁକ୍ତ ମିହିର ରାଉତ, ଶ୍ରୀଯୁକ୍ତ ମିହିର ରାଉତ, ତାହେଲେ ମୁଁ ଆପଣଙ୍କ ଠାରୁ ଇଏ ସ୍ପଷ୍ଟ ସ୍ୱୀକାରୋକ୍ତି ବି ଆଶା ରଖିବି ଯେ କମ ସେ କମ ଆପଣ ସ୍ୱୀକାର କରିବେ ଯେ ମେୟର ଦିନକ ତଳେ ଯେଉଁ ବକ୍ତବ୍ୟ ଦେଇଥିଲେ ତାହା ଭୁଲ ଥିଲା, ଆଜି ସେ ସୁଧାରିଛନ୍ତି।
ନାଇଁ ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ମେୟର ଯୋଉଟା କହିଛନ୍ତି ମେ ବି ତାକୁ ଆପଣ ଅନ୍ୟ ଅର୍ଥରେ ନେଉଛନ୍ତି। ମେୟର କେବେ କହିନାହାନ୍ତି ଅନୁପ୍ରବେଶକାରୀ ଆମର ଆଦିବାସୀ ଆମର ଇଏ ବାଂଲାଦେଶୀ ଲୋକଙ୍କୁ ରଖାହବ ବୋଲି। ସେ ଜିନିଷକୁ ଆପଣ କିନ୍ତୁ ଜିନିଷ ହଉଛି ସିଏ ଯୋଉ କହିଛନ୍ତି ଯୋଉମାନେ ବହୁତ ବର୍ଷ ରହିଲେଣି, ଯୋଉମାନଙ୍କ ପିଲା ସଂସାର ଅଛି, ସେମାନଙ୍କୁ ଆମେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ୟା ପରେ ପ୍ରତିକ୍ରିୟା ନେବା। ବିଜେପି କର୍ପୋରେଟର ଅପରୂପ ନାରାୟଣ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ମୁଁ ଜାଣିବାକୁ ଚାହିଁବୁ ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି କାଳେ ମେୟରଙ୍କର, ଯାହା ଏବେ କହୁଥିଲେ ବିଜେଡି କର୍ପୋରେଟର, ଏବଂ ଏହା ବି କହିଲେ ଯେ ସିଏ ମେୟରଙ୍କର କହିବାର ଅର୍ଥ ହେଉଛି ଏଇଆ, ଯେଉଁମାନେ ବହୁ ବର୍ଷ ହେଲାଣି ରହିଲେଣି, ଭୋଟର କାର୍ଡ ଆଧାର କାର୍ଡରେ ତାଙ୍କ ନାଁ ଚଢ଼ିଲାଣି, ସିଏ ଆମ ଦେଶର ନାଗରିକ, ସେ ରୁହନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ପ୍ରଥମେ ଯିଏ ମିହିର ବାବୁ ଯାହା କହୁଥିଲେ ମୁଁ ଶୁଣୁଥିଲି, ସେ କହିବା ଆଗରୁ ଆକ୍ଚୁଆଲି ସେ ଭିଡିଓଟାକୁ ଦେଖିକି ଆସିବାର ଥିଲା, ସେ ଭିଡିଓଟାକୁ ବାରମ୍ବାର ଶୁଣିକି ଆସିବାର ଥିଲା।
ଆଜ୍ଞା, ରାଇଟ୍।
ପ୍ରଥମତଃ ମେୟର ଯାହା ବି କହିଛନ୍ତି ଥରେ ଭାବି ଚିନ୍ତି କହିବାର ଥିଲା। ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା, ଭୋଟ ବ୍ୟାଙ୍କ ବଢେଇବା ପାଇଁ ସେ ଯୋଉ ବାଂଲାଦେଶୀ ପ୍ରେମ ଦେଖେଇ ହଉଛନ୍ତି, ସାଧାରଣ ଲୋକଟା ସେ ଭିଡିଓ ଯିଏ ବି ଦେଖୁଛି ସେ କହୁଛି ଦେଶଦ୍ରୋହୀ ମନ୍ତବ୍ୟ। ଏଇ ବାଇଟ୍ ଦବା ଆଗରୁ ସେ 50 ଥର ଭାବିବା ଦରକାର। ସେ ରହୁଛନ୍ତି କୋଉଠି? ଭୁବନେଶ୍ୱର ରହୁଛନ୍ତି। ସେ ଭୁବନେଶ୍ୱରର ପ୍ରଥମ ନାଗରିକ, ସେ କହୁଛନ୍ତି କାହା ପାଇଁ? ଆପଣ ସେ ଭିଡିଓ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ମ୍ୟାଡାମ ସେଥିରେ କହିଛନ୍ତି ଯେ ମୋ ବାଂଲାଦେଶୀ ଭାଇକୁ କେହି ଅଲଗା କରିପାରିବେନି, ତାଙ୍କର ଦାୟିତ୍ୱ ଆମେ ନେବୁ। ଆରେ ବାଂଲାଦେଶୀ ଭାଇ ତ ଯେତେବେଳେ ପେହେଲଗାମରେ ଆଟାକ୍ ହେଲା, ଆମ ଭଉଣୀମାନଙ୍କ ମଥାରୁ ସିନ୍ଦୁର ଲିଭିଗଲା, ଏ ସୁଲୋଚନା ଦାସ ମ୍ୟାଡାମ କୋଉଠି ଥିଲେ? ତାଙ୍କୁ କେବେ ମୁଁ ସାମ୍ନାକୁ ଆସିବାକୁ ତ ଥରେ ଦେଖିନି, କେବେ ତ ଆସିକି ଦେଶ ପାଇଁ ଥରେ ଆଗରେ ଠିଆ ହେବାକୁ ତ ଦେଖିନି। ଆଜି ବାଂଲାଦେଶ ତାଙ୍କ ଭାଇ ବନିଗଲେ। ସେ ତାଙ୍କର କେବେ କୋଉ ହିସାବରେ ସେ ତାଙ୍କ ଭାଇ ହେଲେ ଆମେ ଜାଣିପାରିଲୁ ନା ଆଜ୍ଞା। ଆପଣ ଆଜିକା ଡେଟ୍ରେ ଆପଣ ଯଦି ଭୁବନେଶ୍ୱରକୁ ଦେଖିବେ, ବହୁତ ଗରିବରୁ ଗରିବ ଲୋକ ରାସନ କାର୍ଡଟେ ପାଉନି, ଭତ୍ତାଟେ ପାଉନି। ଆପଣ ଆଜିକା ଡେଟ୍ରେ ମାନେ ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଏଠି ଅଛନ୍ତି 30ରୁ 40 ହଜାର, ଆପଣ ଯଦି ଭେରିଫିକେସନ କରିବେ ଆପ୍ଲାଏର 2 ମାସ ଭିତରେ ସମସ୍ତଙ୍କ ପାଖରେ ରାସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସମସ୍ତେ ଭତ୍ତା ପାଉଛନ୍ତି। କିନ୍ତୁ ଗୋଟେ ଗରିବ ମାଟେ ତା ପେଟରେ ଦାନା ନାହିଁ, ସେ ଭତ୍ତାଟେ ପାଉନି ଆଜ୍ଞା, ରାସନ କାର୍ଡଟେ ପାଉନି। ସେମାନେ କେମିତି ରାସନ କାର୍ଡ ପାଇଲେ? ଇଏ ସବୁ ଜାଲି କରିଛନ୍ତି। ସେ ଜାଣିଛନ୍ତି ସେ ତାଙ୍କର ଭୋଟ ବ୍ୟାଙ୍କ, ତାଙ୍କ ବିନା ଭୋଟ ରୋହିଙ୍ଗ୍ୟା ବାଂଲାଦେଶୀ ଭୋଟରଙ୍କ ବିନା ସେମାନେ କେବେ ଜିତି ପାରିବେନି। କଣ ପାଇଁ ନା ସେ ତ ଗାଦିରେ ବସିଛନ୍ତି।
ଅନେକ ଜାଗାରେ ଆମ ରାଜ୍ୟରେ ବାଂଲାଦେଶୀଙ୍କ ହଟସ୍ପଟ ପାଲଟିଛି। ଆପଣ ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ କିମ୍ବା ଭଦ୍ରକ କଥା କୁହନ୍ତୁ। ତ ମୋତେ ଏତିକି କୁହନ୍ତୁ ଶ୍ରୀଯୁକ୍ତ ରାଉତ ଯେ ଇଏ ଚିହ୍ନଟ ପ୍ରକ୍ରିୟା କେବେଠୁ ଆଉ କେମିତି ହେବ, ଏଥିରେ ଏକ୍ସକ୍ଲୁଜନ କ'ଣ ରହିବ?
ଏ ପ୍ରକ୍ରିୟା ଏବେ ନୁହେଁ, ଏ ବିଗତ 10 କି 12 ବର୍ଷ ଆଗରୁ ଆଜ୍ଞା ହେଇଛି। କାରଣ ବିଜେଡି ଜାଣିଛି ସିଏ ଯୋଉ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲା, ପୁରା ଓଡ଼ିଶାରେ ଆପଣ ଯଦି ହିସାବ କରିବେ ମିନିମମ୍ 20ରୁ 30 ଲକ୍ଷ ଆଜ୍ଞା ବାଂଲାଦେଶୀ ବାହାରିବେ। ସେଇ ଭୋଟରେ ଏମାନେ ଜିତି ଆସୁଛନ୍ତି, ସେ ଭଲସେ ଜାଣିଛନ୍ତି। ଇଏ ବି ଯୋଉ ମେୟର ଜିତିଛନ୍ତି, ଇଏ କେବଳ ବାଂଲାଦେଶୀ ଭୋଟରେ ଗୋଟେ ଜିତିଛନ୍ତି। ତାଙ୍କ ପାଇଁ ଆଜି ତାଙ୍କର ଏଇ ଯୋଉ ମାନେ ଯୋଉ ଆଜି ଯୋଉ କଥାରୁ ଜଣା ପଡିଗଲା, ସେ ନିଜେ କହୁଛନ୍ତି ତାଙ୍କୁ ଆମେ ଅଲଗା କରିପାରିବୁନୁ। ସାର୍, ପେହେଲଗାରେ ବି ତାଙ୍କୁ ମାରିଦେଲେ, ତାପରେ ଆମର କୌଣସି ତାଙ୍କ ପ୍ରତି ଆମର କହୁଛନ୍ତି ଆମେ ତାଙ୍କୁ ରଖିବୁ, ସେ ଆମ ଭାଇ, ତାଙ୍କୁ ଭୋଟର କାର୍ଡ ଦେଲା କିଏ? କୋଉ ତାଙ୍କରି ସରକାର, ତାଙ୍କରି ଗଭର୍ଣ୍ଣମେଣ୍ଟ ଟାଇମରେ ତାଙ୍କୁ ଭୋଟର କାର୍ଡ ଦିଆଯାଇଛି, ତାଙ୍କରି ଗଭର୍ଣ୍ଣମେଣ୍ଟ ଟାଇମରେ ତାଙ୍କୁ ରାସନ କାର୍ଡ ଦିଆଯାଇଛି।
ଆଜ୍ଞା, କିଛି ବାଂଲାଦେଶୀ ଜନପ୍ରତିନିଧି ବି ହେଲେଣି ଶ୍ରୀଯୁକ୍ତ ରାଉତ, ଇଏ ହେଉଛି ସବୁଠୁ ଆଶ୍ଚର୍ଯ୍ୟ କଥା।
ଏଇଟା ସେ ବୁଝିବା ଦରକାର।
ଆଚ୍ଛା, ମୋତେ କୁହନ୍ତୁ ଯେ ଚିହ୍ନଟ ପ୍ରକ୍ରିୟାରେ ଏକ୍ସକ୍ଲୁଜନ କ'ଣ ରହିବ ଏବଂ ମାନେ କାହାକୁ ଏକ୍ସକ୍ଲୁଜନ ଆପଣ ଦେବେ ବା ବାଦ ଦେବେ ଏବଂ ଚିହ୍ନଟ ପ୍ରକ୍ରିୟା କେମିତି ହେବ?
ତାହେଲେ ବାଂଲାଦେଶ ଜନପ୍ରତିନିଧି ଏମାନେ ତ ପ୍ରଥମତଃ କହିବି, ଆମ ଭୁବନେଶ୍ୱରରେ ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଅଛନ୍ତି, ପୂର୍ବତନ ଯିଏ ମେୟର ଥିଲେ ସେମାନଙ୍କୁ ମାନେ ବାସ କରି ସମାନ ସମସ୍ତଙ୍କୁ ସେମାନେ ଜାଲି ସାର୍ଟିଫିକେଟ ସେଇ କରିଛନ୍ତି। ଆଉ ଏବେ ଯେ ମେୟର ଅଛନ୍ତି ତାଙ୍କୁ ସେ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ ସେ ରହିବାକୁ ସୁଯୋଗ ଦଉଛନ୍ତି। ସେଇ ଜିନିଷ ଭୁଲ ହବା ଦରକାର। ଯେତିକି ବାଂଲାଦେଶୀ ଅଛନ୍ତି, ଭୋଟର କାର୍ଡ ଥିଲେ ମଧ୍ୟ ତାଙ୍କ ଯାଞ୍ଚ କରାଯାଉ, ସମସ୍ତଙ୍କୁ ଏଠି ହଟାଯାଉ, ବାଂଲାଦେଶ ପଠାଯାଉ। ଯିଏ ତାଙ୍କ ପାଇଁ ପ୍ରେମ ଦେଖିବ ତାଙ୍କ ସହିତ ତାଙ୍କର ଭାଇଙ୍କି ଧରିକି ଭଉଣୀମାନେ ମିଶିକି ବାଂଲାଦେଶ ପଳାନ୍ତୁ। ଏଠି ରହିବାର କାହାର ଅଧିକାର ନାହିଁ। ପ୍ରଥମ ଦେଶ, ପ୍ରଥମ ଦେଶ, ତାପରେ ପାର୍ଟି। ଏ ପ୍ରଥମେ ନିଜକୁ ଚିହ୍ନୁଛନ୍ତି ଆଜ୍ଞା ଦେଶ ଆଜ୍ଞା। ଯେତେବେଳେ ଭଉଣୀ ମାତ୍ର ସିନ୍ଦୁର ପୋତିଥିଲା, ଏମାନେ ତ କୋଉଠି ଥିଲେ?
ଓକେ, ଦିଲ୍ଲୀପ ପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦିଲ୍ଲୀପ ପାତ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଇଏ ନୋଟିସ୍ କିଛି ନୂଆ କଥା ନୁହେଁ। ବାଂଲାଦେଶୀ ଅନୁପ୍ରବେଶକାରୀ ଦେଶରୁ ବାହାର, ଓଡ଼ିଶା ଛାଡ଼, 2013ରେ ବି ନୋଟିସ୍ ହେଇଥିଲା, ଆପଣଙ୍କର ମନେ ଥିବ। ଏବେ ପୁଣି ନୋଟିସ୍ ହେଇଛି, ୟାକୁ ଆପଣ କେମିତି ଦେଖନ୍ତି? ୟାର ଲଜିକାଲ ଏଣ୍ଡକୁ କିଭଳି ଦେଖନ୍ତି?
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଦିଟା ଜିନିଷ ଅଛି, ଦିଟା ଜିନିଷ ଭିତରେ ଡିଫରେନ୍ସ ହେବା କଥା।
ଆଜ୍ଞା,
One is who is refugee and who is illegal migrant.
Right.
Refugee କିଏ? ରିଫ୍ୟୁଜି ଯିଏ ସବୁ ଡକ୍ୟୁମେଣ୍ଟସ କରିକି ଗଭର୍ଣ୍ଣମେଣ୍ଟରୁ ପରମିଶନ ନେଇକି ଇଣ୍ଡିଆ ଭିତରେ ଆସିଥିବ, ସେ ହେଉଛି refugee. But then illegal migrant, those who have come, made their passport, made their Aadhaar card, ସବୁ ଯାକ ଏଠି ବନେଇଲେ, ବନେଇକି ଏଠି ରହିଗଲେ। ଆଚ୍ଛା, ଯଦି ସିଏ ଏଠି ରହି ବି ଗଲା ଆଉ ଯଦି ସିଏ ଏଠି ରିଫ୍ୟୁଜି ହେଇ ବି ଗଲା, ଆମେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା ସେତେବେଳକୁ ଆମେ ଯେତିକି ବି ଭିସା କ୍ୟାନସେଲ କଲୁ ନା ନାହିଁ, ଲେଡିଜ ମାନେ ଯେତିକି ବି ଥିଲେ ସେମାନେ ଗଲେ ନା ନାହିଁ, କାନ୍ଦି କାନ୍ଦି ଗଲେ ନା ନାହିଁ? ଏଇଟା ହଉଛି ଦେଶର ସୁରକ୍ଷା, ଏଇଟା ହଉଛି ଦେଶର safety. Very important is this. ଆଉ ଆପଣ କହୁଛନ୍ତି ଯାହା ପାଖରେ ଅଛି, ଯିଏ 25 ବର୍ଷ ହେଲା ରହିଲା, 30 ବର୍ଷ ହେଲା ରହିଲା, ଆମେ ତାକୁ ରଖିବୁ?
ହଁ, ଆପଣ ଭୋଟ ପାଇଁକି ଆଧାର କାର୍ଡରେ ନାଁ ଉଠେଇବେ, ଆପଣ ରାସନ କାର୍ଡ ଦେବେ, କାହିଁକି ନା ସେମାନେ ଆପଣଙ୍କୁ ଭୋଟ ଦେବେ, ତାର ଅର୍ଥ କ'ଣ ସେମାନେ ରହିବେ?
କାହିଁକି ରଖିବୁ? କଣ ପାଇଁ ରଖିବୁ? ଆମ ଦେଶର ସୁରକ୍ଷା ହଉଛି ପ୍ରଥମ। India is first. America, that's what ମୁଁ ଗୋଟେ, I am really surprised. I am a simple citizen, to be very frank.
ଆଜ୍ଞା
ମୁଁ ଗୋଟେ ସିମ୍ପଲ ସିଟିଜେନ, ମୁଁ କେବେ ଜିନ୍ଦଗିରେ ଭାବିନଥିଲି ଯେ ବିଜେଡି ଟାଇପ୍ ଅଫ ମାନେ ପାର୍ଟି ସିଏ ଏସବୁ ପଲିଟିକ୍ସରେ ବି ପଶି ପାରିବ। I thought there are other national parties, those who are into this, but ଏ ଭିତରେ ଏମାନେ ପଶି ପାରିବେ, I am so surprised. ଆପଣ ଦେଖନ୍ତୁ, ଆମେରିକା କହିଲା କି ଆମେରିକା ଫାର୍ଷ୍ଟ, ଯେତିକି ବି ଇଲିଗାଲ ମାଇଗ୍ରେଣ୍ଟ ଥିଲେ, ଯେତିକି ବି ରିଫ୍ୟୁଜି ଥିଲେ, ସମସ୍ତଙ୍କୁ ବାହାର କଲା ନା ନାହିଁ? When he can do it, ସିଏ ଯଦି କରିପାରୁଛି, ଆମେ ଆଜି ଏଇ ଜିନିଷଟା ଆଜି ଏଠି ଇଣ୍ଡିଆରେ କାହିଁକି କରିବୁନି? ଆଉ ଏ ସିଚୁଏସନରେ ଯେତେବେଳେ ଇଣ୍ଡିଆ ଡିସାଇଡ୍ କଲା, ଦୋଜ ଯେଉଁମାନେ କି ପାକିସ୍ତାନକୁ ସପୋର୍ଟ କଲେ, ଟର୍କି ସପୋର୍ଟ କଲା, we boycotted. Bangladesh support କଲା, we should boycott any cost. There is no, ଏ ଭିତରେ କିଛି ବି ଇଏ କରିବାର ନାହିଁ। There is no second thought about it କି ଆମେ ଏଟାକୁ ଚିନ୍ତା କରିବା ଯେ ସିଏ ରହିଗଲେ, ସେ ତାର ମା ଅଛି, ତା ଆରେ କେତେ ପାକିସ୍ତାନୀ ଲେଡିଜ ଗଲେ ନା ନାହିଁ? Because it is a prime issue is India is first, second is the security and the safety. This is what we have to see. ଏଇଟା ଆମକୁ ଦେଖିବାର ଅଛି।
ଆଜ୍ଞା।
ଆମେ କଣ ଭୋଟ, यार कमाल की बात है। ମାନେ ତମେ ଏମିତି ଚିନ୍ତାଧାରା ତମ ପୁରା ହେଇପାରିବ ବୋଲିକି ମୁଁ କେବେ ଚିନ୍ତା କରିନଥିଲି। I thought that Odisha is a very good state where we always, everybody has worked for the progress, ଏଇ ଓଡ଼ିଶାର ପ୍ରୋଗ୍ରେସ ପାଇଁ କାମ କରିଛନ୍ତି, ବଟ୍ ଦେନ୍ ଏଇଟା କଣ? What is this?
ଏମିତିକି ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରି ଦିନକ ତଳେ କହିଲେ ଯେ ଭାରତ ଧର୍ମଶାଳା ନୁହେଁ ଯେ ଏଠାରେ ଅନ୍ୟ ରାଷ୍ଟ୍ରରୁ ଆସୁଥିବା ବ୍ୟକ୍ତିଙ୍କୁ ସମସ୍ତଙ୍କୁ ରହିବା ପାଇଁକି ଅନୁମତି ମିଳିବ।
This very sad.
ପ୍ରଥମେ ଆମେ ଆଗେ ଆମ ଲୋକଙ୍କ କଥା ଚିନ୍ତା କରିବା, ତାପରେ ଯାହା ପହଲଗାମରେ ହେଲା ଏବଂ ଯଦିଓ ସେଥିପାଇଁ କି ପାକିସ୍ତାନର ଆତଙ୍କବାଦ ଦାୟୀ, ତାପରେ ବାଂଲାଦେଶୀଙ୍କୁ କାହିଁକି ଆମେ ନ ଡରିବୁ, କାହିଁକି ଆମ ଦେଶ ଭିତରେ ରଖିବୁ, କାହିଁକି ଦେଶର ନିରାପତ୍ତା ସହିତ ଖେଳ ଖେଳିବୁ?
Supreme Court କହିଲା ମ୍ୟାଡାମ।
ତାହା କେବେ ବି ସମ୍ଭବ ନୁହେଁ। ଆଗେ ଦେଶ, ତାପରେ ଯାଇକି ଯାହା, ଏବଂ ଯାହା ଦେଶର ସୁରକ୍ଷା ପ୍ରତି ଘାତକ ହେଉଥିବ ତା ସହିତ ସାଲିସ ଆଦୌ ବରଦାସ୍ତ ନୁହେଁ।